ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ମାଟିରୁ ଶିବ ସେଠୀ। ସୂର୍ଯ୍ୟୋଦୟ ଭାଷା ଓ ସାହିତ୍ୟ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟମାନଙ୍କୁ ମୋର ହୃଦୟରୁ ପ୍ରଣାମ। ମୋର କବିତାର ଶୀର୍ଷକ ବେଶ୍ୟା। ବହଳିଆ ଅନ୍ଧକାର ରାତ୍ରିର ଶୀତଳ ଜ୍ୟୋତ୍ସ୍ନାରେ ବୈଶାଖର ପ୍ରଚଣ୍ଡ ତାତିକୁ ମୋ ଦେହର ପ୍ରତିଟି ଅଙ୍ଗରେ ବୋଳିଦେଇ ତୁମେ ସାଜ ବିଶୁଦ୍ଧ ସୁବର୍ଣ୍ଣ, ଆଉ ମୁଁ ସାଜେ ରଙ୍ଗଶାଳାର କୋଟି ଆତ୍ମା ତୃପ୍ତି ପାଇଁ ସଜଡ଼ା ଯାଇଥିବା ମୂର୍ତ୍ତି। ସଞ୍ଜ ନଇଁଗଲା ପରେ, ସଞ୍ଜ ନଇଁଗଲା ପରେ ଧୀରେ ଧୀରେ ଆଲୋକିତ ହୁଏ ମୋ ସଦନ। କାମୁକ ପୁରୁଷର ତମାମ ରାତିର ତୃଷ୍ଣା ମେଣ୍ଟେ ମୋ ଦେହର ମେଞ୍ଚା ମେଞ୍ଚା ମାଉଁସ ଖଣ୍ଡରେ। ନିଃଶବ୍ଦ ରାତିର ଚିତ୍କାର ବଢ଼ିବା ସହିତ ରାସ୍ତାର ବିଦ୍ୟୁତ୍ ଖମ୍ବ ପରି ପକେଟ୍ରେ ପୁଳାଏ ପଇସା ଧରି ଧାଡ଼ି ଲାଗେ ସୌଦାଗର ମାନଙ୍କର। ଅନ୍ଧାର ଯେତେ ଗଭୀର ହୁଏ, ବେପାର ଖୁବ୍ ଜମେ। ଉପାଧିର କୁଢ଼ କୁଢ଼ ବର୍ଷା ହୁଏ ମୋ ଉପରେ। କିଏ ଦିଏ ବାରବିଳାସିନୀ ବାରବଧୂ ପିଙ୍ଗଳା ପୁଣି ବେଶ୍ୟା। କଳା ରାତିର କଳା କଳା କଳଙ୍କକୁ ନେଶିଦେଇ ଚାଲିଯାଏ ସୌଦାଗରଟି। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହିତ ଲିଭିଯାଏ ଦୀପଶିଖା। ମାୟାନଗରୀର ଆଉ ଏକ ରକ୍ତଭିଜା ରାତିକୁ ଅପେକ୍ଷା କରି ପୁଣି ଜଳିବାର ନିଶାରେ। ଅଫେରନ୍ତା ସମୟ, ଅଫେରନ୍ତା ସମୟ ମୋର ଅସ୍ତିତ୍ୱ ସବୁକୁ କବର ଭିତରକୁ ଟାଣି ନେଇ ରଚି ଯାଇଛି ଚକ୍ରବ୍ୟୁହ। ଜଳିବାଟା ସୁନିଶ୍ଚିତ। ଦୁଃଖ ତ ଅନେକ, ଯନ୍ତ୍ରଣା ତ ଅନେକ, ଦୁଃଖ ତ ଅନେକ, ଯନ୍ତ୍ରଣା ତ ଅନେକ, ଶୁଣିବାକୁ କେହି ନାହିଁ, ଶୁଣିବ ବା କିଏ? କଥାରେ ପୁଣି ଯେ ଅଛି, ଆପେ ବଞ୍ଚିଲେ ବାପର ନାଁ। ନିଜ ଶବକୁ ନିଜେ କାନ୍ଧେଇ ଏକା ଏକା ଚାଲିବାଟା ଥୟ। ସାହାରାଟେ କାହିଁ ଲୋଡ଼ିବି? ଜଳିବା ଆରମ୍ଭ ଯଦି ହୋଇଛି, ଶେଷର ମୁଠାଏ ପାଉଁଶକୁ ବି ପ୍ରତୀକ୍ଷା। ଧନ୍ୟରେ ସମାଜ ତୁ ଧନ୍ୟ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରତିକ୍ଷଣ ଜଳେଇ ଆସିଛୁ ମୋତେ। ଦୁନିଆ ଦାଣ୍ଡରେ ଠିଆ କରି ଚରିତ୍ରହୀନର ଆଖ୍ୟା ଦେଇ ଅମାପ ସମ୍ମାନ ହାତେଇ ନେଇଛୁ ତୁ। ଧନ୍ୟରେ ସମାଜ ତୁ ଧନ୍ୟ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରତିକ୍ଷଣ ଜଳେଇ ଆସିଛୁ ମୋତେ। ଦୁନିଆ ଦାଣ୍ଡରେ ଠିଆ କରି ଚରିତ୍ରହୀନର ଆଖ୍ୟା ଦେଇ ଅମାପ ସମ୍ମାନ ହାତେଇ ନେଇଛୁ ତୁ। ଆଉ ମୁଁ ସାଜିଛି ରଙ୍ଗଶାଳାର କୋଟି ଆତ୍ମାର ତୃପ୍ତି ପାଇଁ ସଜାଡ଼ା ଯାଇଥିବା ମୂର୍ତ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।